ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏମ୍ ଏସ୍ ଏକ୍ସେଲ୍ ଭିଡ଼ିଓ ସିରିଜ୍ର ସେକେଣ୍ଡ ପାର୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଜି ଆମେ କ'ଣ ଶିଖିବା ନା, ଆଜିର ଭିଡ଼ିଓରେ ଆଜି ଆମେ ସେଲ୍ ଫର୍ମାଟିଂ ବିଷୟରେ ବୁଝିବା। ସେଲ୍ ଫର୍ମାଟିଂ କ'ଣ ହେଇଥାଏ, ତା ବିଷୟରେ ଡିଟେଲ୍ସ ଆମେ ବହୁତ ବଢ଼ିଆରେ ବୁଝିବା, ବୁଝିପାରିଲେ? ତ ଦେଖନ୍ତୁ, ଏକ୍ସେଲ୍ ହେଉଛି ଗୋଟେ ଏମିତି ଏକ ସ୍ପ୍ରେଡ୍ ସିଟ୍। ପିଲାମାନେ, ଏଇ ଯେଉଁ ସେଲ୍ ଗୁଡ଼ିକ ଅଛନ୍ତି, ଗୋଟିଏ ଗୋଟିଏ ଏଇ ସବୁ ସେଲ୍ ଗୁଡ଼ିକ ଅଛନ୍ତି। ତ ଆମେ ପଢ଼ିଥିଲେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ନା, ଏଗୁଡ଼ା ସବୁ କଲମ୍ କୁହାଯାଏ ଆଉ ଏଗୁଡ଼ା ସବୁ ରୋ କୁହାଯାଏ। ତ ଯେତେବେଳେ ଗୋଟେ ରୋ ଆଉ ଗୋଟେ କଲମ୍ ମିଶି ଯାଉଛି, କ'ଣ ତିଆରି ହେଉଛି ନା, ଗୋଟେ ସେଲ୍ ତିଆରି ହେଉଛି। ତ ପ୍ରତ୍ୟେକ ସେଲ୍ର ମଧ୍ୟ ସେଲ୍ର ନାଁ ଥାଏ। ଯେମିତିକି ଏଇ ସେଲ୍ର ନାଁ ହେଉଛି କ'ଣ ନା, ଦେଖନ୍ତୁ, ଏଇଟା ହେଉଛି ଏଫ୍ କଲମ୍ର 7 ନମ୍ବର ସେଲ୍। ତ ଏଇଟା କ'ଣ ହେଉଛି ନା F7। ତ ଏଇ ସେଲ୍ର ବି ନେମ୍ ଅଛି। ଏଚ୍ କଲମ୍ର 11 ନମ୍ବର ଅଛି କ'ଣ ନା ରୋ ଅଛି, ତ H11 ଏଇ ସେଲ୍ର ନାଁ। ତ ଏକ୍ସେଲ୍ ଯେତେ ସବୁ ସେଲ୍ ଅଛି, ପ୍ରତ୍ୟେକ ସେଲ୍ର ନାଁ ଅଛନ୍ତି। ଫ୍ରେଣ୍ଡସ୍, ଏକ୍ସେଲ୍ର ସବୁଠାରୁ ଭଲ ଗୁଣ ହେଉଛି କ'ଣ ନା, ଏକ୍ସେଲ୍ ଅଟୋମେଟିକ୍ ସବୁ ଜାଣିଦେଇଥାଏ ଯେ ଆମେ କ'ଣ ଏଣ୍ଟ୍ରି କରୁଛେ, ଆମେ ଟେକ୍ସଟ ଏଣ୍ଟ୍ରି କରୁଛେ ନା ନମ୍ବର ଏଣ୍ଟ୍ରି କରୁଛେ। ସେସବୁ ଜିନିଷ ବହୁତ ବଢ଼ିଆରେ ଅଟୋମେଟିକ୍ ସେ ଆକ୍ସେସ୍ କରିନେଇଥାଏ। ତ ମନେକର ଦେଖନ୍ତୁ, ମୁଁ ଲେଖୁଛି ରାକେଶ ଲେଖୁଛି, RK। ଏଇଟା କ'ଣ ଗୋଟେ? ଏଇଟା ଗୋଟେ ନାଁଟେ ଲେଖିଲି ମୁଁ। ତ ଏ ରାକେଶଟା ହେଉଛି କ'ଣ ନା ଗୋଟେ ଟେକ୍ସଟ। ତ ଟେକ୍ସଟ ବୋଲି ସେ ଦେଖ ଅଟୋମେଟିକ୍ ସେ ଜାଣିଦେଲା। ତ ଟେକ୍ସଟ ବୋଲି କେମିତି ଜାଣିଲା ନା, ଦେଖନ୍ତୁ, ମୁଁ ଏଠି ଲେଖୁଛି କ'ଣ ନା, ଲେଖୁଛି ଏଠି ମୁଁ 1234 ଲେଖିବି, 123 ଲେଖିବି। ଏଇଟା ଗୋଟେ ନମ୍ବର ଲେଖୁଛି ଦେଖ। ତ ଏ ନମ୍ବର ଦେଖ କେଉଁଠି ରହିଲା ନା, ଏଇ ସେଲ୍ର ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଯାଇକି ରହିଲା। କ'ଣ ନା ନମ୍ବରଟା ରହିଲା। ଆଉ ନାଁଟା ଥିଲା କେଉଁଠି ଦେଖନ୍ତୁ, ନାଁଟା ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି। ତ ଅଟୋମେଟିକ୍ ଏକ୍ସେଲ୍ ଏସବୁ ଜିନିଷ ଜାଣିପାରୁଛି ଯେ ତୁମେ ଟେକ୍ସଟ ଏଣ୍ଟର କରୁଛ ନା ନମ୍ବର ଏଣ୍ଟର କରୁଛ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ବୁଝିପାରୁନଥିବ ନା। ତ ଏଇ ସେଲ୍ର ସାଇଜ୍ଟା ଯଦି ବଢ଼େଇଦେବା, ତ ଦେଖନ୍ତୁ, ସାଇଜ୍ଟା ଟିକେ ବଢ଼େଇ ଦେଉଛି ମୁଁ। ଏଇଠି ଯାଇକି କଲମ୍ ସାଇଜ୍ଟା ବଢ଼େଇ ଦେଲେ କ'ଣ ହେଲା ନା, ଦେଖନ୍ତୁ ବର୍ତ୍ତମାନ ରାକେଶଟା କେଉଁଠି ଅଛି ନା, ଆମେ ଯଦି ଟେକ୍ସଟ ଏଣ୍ଟର କରିବା ତାହେଲେ ସେ ଲେଫ୍ଟ ସାଇଡ଼୍ ରହିବ, ଆଉ ଯଦି ନମ୍ବର ଏଣ୍ଟ୍ରି କରିବା, ଦେଖନ୍ତୁ ସେ ସାଇଡ଼୍ରେ ନମ୍ବରଟା ଅଛି। ବୁଝିପାରିଲେ? ତ ଏକ୍ସେଲ୍ ଏସବୁ ଜିନିଷ ବହୁତ ବଢ଼ିଆ ଜାଣିଥାଏ, ତୁମେ ଟେକ୍ସଟ ଏଣ୍ଟର କରୁଛ ନା ନମ୍ବର ଏଣ୍ଟ୍ରି କରୁଛ। ତ ଆମେ ଯଦି କୌଣସି ନମ୍ବର ଏଣ୍ଟ୍ରି କରିବା, ତ ସେ ଅଟୋମେଟିକ୍ ସେ ନମ୍ବର ବୋଲି ସେ ବହୁତ ବଢ଼ିଆରେ ବୁଝିଯିବ। ତ ଏଇ ନମ୍ବରକୁ ଛାଡ଼ିଦେଲେ, ମାନେ 1 2 3 4 ଏସବୁ ଜିନିଷ ଛାଡ଼ିଦେଲା ପରେ ଯଦି ଆମେ କୌଣସି ମାନେ ଡେଟ୍ ଏଣ୍ଟ୍ରି କରିବା କି କୌଣସି ଟାଇମ୍ ଏଣ୍ଟ୍ରି କରିବା କି କୌଣସି କରେନ୍ସି ଏଣ୍ଟ୍ରି କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଏଇ ନମ୍ବର ଫିଲ୍ଡ ଯାଇକି ଏ ନମ୍ବର ଫିଲ୍ଡରେ କ'ଣ କରିବା ନା, ଦେଖନ୍ତୁ, ଫାଷ୍ଟ ଜେନେରାଲ ଅପସନ୍ ଥିଲା। ତ ଯଦି ଆମକୁ କରେନ୍ସି ଏଣ୍ଟ୍ରି କରିଥିବ, ଆମେ କରେନ୍ସି କ୍ଲିକ୍ କରିବା। ଯଦି ନମ୍ବର ଏଣ୍ଟ୍ରି କରିବାର ଥିବ, ତାହେଲେ ନମ୍ବର ଏଣ୍ଟ୍ରି କରିବା। ଯଦି ଡେଟ୍ ଏଣ୍ଟ୍ରି କରିବାର ଥିବ, ତାହେଲେ ଡେଟ୍ ଏଣ୍ଟ୍ରି କରିବା। ଯଦି ଟାଇମ୍ ଏଣ୍ଟ୍ରି କରିବାର ଥିବ, ଆମକୁ ଟାଇମ୍ ଏଣ୍ଟ୍ରି କରିବା। ପରସେଣ୍ଟେଜ୍ ଦେବାର ଥିଲେ ଆମେ ପରସେଣ୍ଟେଜ୍ ଦେଇପାରିବା। ତ ଆମେ ଯେଉଁ ପ୍ରକାରିଆ ନମ୍ବର ଏଣ୍ଟର କରିବାକୁ ଚାହିଁବା, ଆମେ ସେଇଭଳିଆ ନମ୍ବର ଆମେ ଏଣ୍ଟ୍ରି କରିପାରିବା। ତ ଏକ୍ସେଲ୍କୁ ଫାଷ୍ଟ ଆମେ ଜଣେଇବା ଯେ ଆମେ ଏଇ ପ୍ରକାର ଡାଟା ଏଇ ସେଲ୍ରେ ଦେବା। ତ ମନେକର ମୁଁ ଏଇ ସେଲ୍ରେ ଦେବି କ'ଣ ନା, ଏଇ ସେଲ୍ରେ ଦେବି ମୁଁ କରେନ୍ସି ଦେବି। ତ ଦେଖନ୍ତୁ, ମୁଁ ଏଠାରେ କ'ଣ ଏଣ୍ଟ୍ରି କରିବି? ମନେକର ମୁଁ 50 ଏଠାରେ ଏଣ୍ଟର କଲି। ତ ଏଇ 50ଟା ସେ ବର୍ତ୍ତମାନ କ'ଣ ବୁଝିବ ନା, 50ଟା ଦେଖନ୍ତୁ ସେ ଡଲାର ବାଇ ଡିଫଲ୍ଟ ଦେଖ ଡଲାର ହେଇକି ଅଛି, $50। ତ ଏଇଟା ହେଉଛି କ'ଣ ନା, ଏଇଟା ହେଉଛି ଯେଉଁ ଟଙ୍କା ପଇସା ଏଣ୍ଟ୍ରି କରିବା। ତାହେଲେ ଆମକୁ ଯେଉଁ ସେଲ୍ରେ ଯେଉଁ ପ୍ରକାର ଡାଟା ଆମେ ଏଣ୍ଟ୍ରି କରିବାକୁ ଚାହୁଁଛେ, ଆମେ ଫାଷ୍ଟ କ'ଣ କରିବା ନା, ଏଇ ନମ୍ବର ଫର୍ମାଟ୍କୁ ଯାଇକି କ'ଣ କରିବା ନା, ଏଇ ଅପସନ୍କୁ ଚଏସ୍ କରିବା। ତାପରେ ଆମେ ଫ୍ରାକ୍ସନ୍ ଦେବା ନା ସାଇଣ୍ଟିଫିକ୍ ନମ୍ବର ଦେବା ନା ଟାଇମ୍ ଦେବା ନା ଲଙ୍ଗ୍ ଡେଟ୍ ଦେବା ନା ଆକାଉଣ୍ଟିଂ ଦେବା ନା କରେନ୍ସି ଦେବା ନା ନମ୍ବର ଦେବା। ଏକ୍ସେଲ୍ରେ ଆମେ ଯାହା ବି କାମ କରିବାକୁ ପଡ଼ିବ, ସେଲ୍ରେ ଆମେ ଯେଉଁ ପ୍ରକାର ଡାଟା ଦେବାକୁ ଚାହିଁବା, ନୁମେରିକାଲ ଡାଟା ବହୁତ ପ୍ରକାର ଅଛନ୍ତି ନା। ଡେଟ୍ ଲେଖିବା ପାଇଁ ନମ୍ବର ୟୁଜ୍ କରୁଛେ, ଟାଇମ୍ ଲେଖିବାକୁ ନମ୍ବର ୟୁଜ୍ କରୁଛେ, କରେନ୍ସି ଲେଖିବାକୁ ନମ୍ବର ୟୁଜ୍ କରୁଛେ। ତ ଏଇ ସେଲ୍ ଆମେ ଯେତେବେଳେ ଡାଟା ଏଣ୍ଟ୍ରି କରିବା, ଆମେ କେଉଁ ପ୍ରକାର ଡାଟା ଦେବା? ତ ଆମକୁ ଫାଷ୍ଟ ଏଇଠି ଯିବା, ନମ୍ବର ଫିଲ୍ଡ ଯାଇକି ଆମେ ଏଇଠି ଅପସନ୍ ଚଏସ୍ କରିବା। ଆମେ ଯାହା ଏଣ୍ଟର କରିବାକୁ ଚାହିଁବା, ଫାଷ୍ଟ ସେଇ ପ୍ରକାର ଅପସନ୍ କ୍ଲିକ୍ କରିବା। ତାପରେ ସେଇ ଅପସନ୍ କ୍ଲିକ୍ କରିକି ଆମେ ସେଇ ଡାଟା ଏଣ୍ଟର କରିବା। ତ ବାଇ ଡିଫଲ୍ଟ ଦେଖନ୍ତୁ, ଆମେ ଯେଉଁ ଏଣ୍ଟର କଲେ ନମ୍ବର, ସେ ନମ୍ବର ବୋଲି ଭାବିଲା। ତ ଦେଖନ୍ତୁ, ଆମେ ଯେଉଁ କ୍ୟାରେକ୍ଟର ଏଣ୍ଟର କଲେ, ଯେଉଁ ଟେକ୍ସଟ ଏଣ୍ଟର କଲେ, ସେ ଲେଫ୍ଟ ସାଇଡ଼୍ ରହିଲା। ଯଦି ନମ୍ବର ଏଣ୍ଟ୍ରି କରିବା, ସେ ଅଟୋମେଟିକ୍ ସେ ରାଇଟ୍ ସାଇଡ଼୍ରେ ଏଣ୍ଟର ହୋଇଥାଏ। ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଥିଲା କ'ଣ? ଏଇଟା ଥିଲା ସେଲ୍ ଫର୍ମାଟିଂ। ତ ଦେଖନ୍ତୁ, ଆମେ ଯଦି ସେଲ୍ଟା କ'ଣ କରିବା ନା, ଏଇଟାକୁ ଆମେ ଟିକେ ତାର ଫଣ୍ଟ ଷ୍ଟାଇଲ୍ ତାକୁ ଅଲଗା ଷ୍ଟାଇଲ୍ ଲେଖିବା। ଯେଉଁ 1 2 3 ଲେଖିବା, ତାକୁ ଆମେ ଅଲଗା ଷ୍ଟାଇଲ୍ ଲେଖିବା। ତ ଅଲଗା ଷ୍ଟାଇଲ୍ରେ କେମିତି ଲେଖିବା ନା, ତାର ଫଣ୍ଟ ଷ୍ଟାଇଲ୍ କେମିତି ଚେଞ୍ଜ କରିବା ନା, ଦେଖନ୍ତୁ, ଏଇ ଯେଉଁ ବାଇ ଡିଫଲ୍ଟ ସବୁବେଳେ ଏକ୍ସେଲ୍ରେ କ'ଣ ଥାଏ ନା କାଲିବ୍ରି ଥାଏ। ତାର ଫଣ୍ଟ ଷ୍ଟାଇଲ୍ ବାଇ ଡିଫଲ୍ଟ ସବୁବେଳେ କାଲିବ୍ରି ଥାଏ। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଫାଷ୍ଟ ଏଠି ଯିବା। ଯଦି ଆମେ ଅଲଗା ଫଣ୍ଟ ଷ୍ଟାଇଲ୍ ଦେବାକୁ ଚାହିଁବା, ତାହେଲେ ଆମେ ଏଇ ଫଣ୍ଟକୁ ଯିବା। ଫଣ୍ଟ ଯାଇକି ଆମେ ବହୁତ ସାରା ଫଣ୍ଟ ଷ୍ଟାଇଲ୍ ଅପସନ୍ ଅଛି। ତ ଏଥିମଧ୍ୟରୁ ଆମେ ଯାହାକୁ ଚଏସ୍ କରିବା, ତ ଆମେ ତା ଉପରେ କ୍ଲିକ୍ କରିକି ଆମେ ସେଇ ପ୍ରକାର ଡିଜାଇନ୍ କରିବା। ତ ଦେଖନ୍ତୁ, ମୁଁ ଏଇଟାକୁ କ୍ଲିକ୍ କଲି। ତ ଏଇଟା କ୍ଲିକ୍ କଲା ପରେ କ'ଣ କରିବି ନା, ତାକୁ ବର୍ତ୍ତମାନ ମୁଁ ବଡ଼ କରିବାକୁ ଚାହିଁବି। ତ ବଡ଼ କରିବି କେମିତି ନା, ଦେଖନ୍ତୁ, ଏଇ ଲେଖାଟାକୁ ମୁଁ ବଡ଼ କରୁଛି। ଏଇଟାକୁ ଏଇଠି ଯାଇକି କ୍ଲିକ୍ କରି ତାକୁ ବଡ଼ କରିପାରିବି। ନହେଲେ ତାକୁ ଯଦି ଛୋଟ କରିବାକୁ ଚାହିଁବି, ତାହେଲେ ଏଇଠି ଯାଇ ତାକୁ ଛୋଟ କରିବି ମୁଁ। ଏଇ ଯେଉଁ ସ୍ମଲ୍ ଏ ଅଛି, ଏଇଟା ହେଉଛି ଡିକ୍ରିଜ୍, ଏଇଟା ହେଉଛି ଇନକ୍ରିଜ୍। ବୁଝିପାରିଲେ? ତ ଇନକ୍ରିଜ୍ କରିବାକୁ ଚାହିଁଲେ ଏଇ ବଡ଼ ଏଟାକୁ କ୍ଲିକ୍ କରିବେ, ଆଉ ଡିକ୍ରିଜ୍ କରିବାକୁ ଚାହିଁଲେ ଏ ସ୍ମଲ୍ ଏକୁ ଆପଣ କ୍ଲିକ୍ କରିବେ। ତ ଯଦି ଆପଣ ଏଇ ସେଲ୍ଟାକୁ କଲର୍ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତା ବ୍ୟାକଗ୍ରାଉଣ୍ଡ କଲର୍ ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଏଇଠାକୁ ଯିବେ। ଏଇଠାକୁ ଯାଇକି ଆପଣ କଲର୍ ଚଏସ୍ କରିବେ। ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି, ସେଇ କଲର୍ ବହୁତ ଇଜିଲି ଦେଇପାରିବେ। ଦେଖନ୍ତୁ, ମୁଁ ଏମିତି ୟେଲୋ କଲର୍ ଦେଇଦେଲି। ତ ଯଦି ଆପଣ ଚାହିଁବେ ଏଇ ଫଣ୍ଟ କଲର୍ ଦେବାକୁ ଚାହିଁବେ, ତାହେଲେ ଫଣ୍ଟ କଲର୍ କେମିତି ଦେବେ ନା, ଏଠି ଯେଉଁ ଏ ଅପସନ୍କୁ ଯିବେ। ଏ ଅପସନ୍ ଯାଇ କ'ଣ କରିବେ ନା, ଆପଣ ଯେଉଁ କଲର୍ ଦେବାକୁ ଚାହୁଁଛନ୍ତି, ସେଇ କଲର୍ ଦେଇଦେଲେ ମଧ୍ୟ ତାର ଫଣ୍ଟ ସେଇ କଲର୍ଟା ହେଇଯିବ। ବୁଝିପାରିଲେ? ଦେଖନ୍ତୁ, ମୁଁ ଏଠି ଗ୍ରୀନ୍ କଲର୍ ଦେଉଛି।
ଦେଖନ୍ତୁ, ଗ୍ରୀନ୍ କଲର୍ ହେଇଗଲା ତାର ଫଣ୍ଟ। ତ ଦେଖନ୍ତୁ, ଏଇ ଟେକ୍ସଟ ମୁଁ କଲି ନା ତାର ଫଣ୍ଟ ଷ୍ଟାଇଲ୍ କଲି, ତାର ଫଣ୍ଟ କଲର୍ କଲି, ତାର ବ୍ୟାକଗ୍ରାଉଣ୍ଡ କଲର୍ ଦେଲି। ତ ଆପଣ ଯାହା ବି ଗୋଟେ ସେଲ୍କୁ ଏଡ଼ିଟିଂ କରିବାକୁ ଚାହିଁବେ, ଆପଣ ଏଇ ଫଣ୍ଟ ପେଜ୍କୁ ଯିବେ। ଏଇ ଫଣ୍ଟ ଫର୍ମାଟ୍କୁ ଯାଇ କ'ଣ କରିବେ ନା ଏଇଠି ଯାଇକି ବହୁତ ସାରା ଅପସନ୍ ଏଠାରେ ଅଛି। ଆପଣ କଲର୍ ଦେଇପାରିବେ, ତାର ଫଣ୍ଟ ଇନକ୍ରିଜ୍ କରିପାରିବେ, ଫଣ୍ଟ ସାଇଜ୍ ଡିକ୍ରିଜ୍ କରିପାରିବେ, ତାକୁ ବୋଲ୍ଡରେ ଲେଖିପାରିବେ, ଇଟାଲିକ୍ରେ ଲେଖିପାରିବେ, ଅଣ୍ଡରଲାଇନ୍ ଦେଇପାରିବେ। ତ ଆପଣ ଯାହା ଚାହିଁବେ କରିପାରିବେ। ଦେଖନ୍ତୁ, ଫଣ୍ଟରେ ଗୋଟେ ଅପସନ୍ ଅଛି କ'ଣ ନା ଯଦି ଏଇ ସେଲ୍ଟାକୁ ମୁଁ ବର୍ଡ଼ର ଦେବାକୁ ଚେଷ୍ଟା କରିବି, ତାହେଲେ ବର୍ଡ଼ର କେମିତି ଦେବି ନା ଏଇ ବର୍ଡ଼ର ଅପସନ୍କୁ ଯିବି। ଏଇ ବର୍ଡ଼ରରେ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। ତ ଏଇ ବର୍ଡ଼ରକୁ ଅଲ୍ ବର୍ଡ଼ରକୁ କ୍ଲିକ୍ କରିଦେଲେ କ'ଣ ହେବ ନା ଅଟୋମେଟିକ୍ ସେ ଅଲ୍ ବର୍ଡ଼ର ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ସେଲ୍ଟା କ'ଣ ହେଲା ନା ଏ ସେଲ୍ ଦେଖନ୍ତୁ ସେ ବର୍ଡ଼ର ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇ ଫର୍ମାଟ୍ ପେଣ୍ଟରର କାମ କ'ଣ ବୁଝିବା। ତ ଏଇ ଫର୍ମାଟ୍ ପେଣ୍ଟର କାମ ହେଲା କ'ଣ ନା ଆମେ ଯେକୌଣସି ଏଡ଼ିଟିଂ କରିଛେ ଏଇ ଗୋଟେ ସେଲ୍ରେ, ଯଦି ଆମେ ଚାହିଁବା ଏଇ ସେଲ୍ଟାକୁ ପୁରା ସେମ୍ କରିବାକୁ ଚାହିଁବା, ମାନେ ଏଇଥିରେ ଆମେ ଯାହା ଯାହା ଏଡ଼ିଟିଂ କରିଛେ ଏଇ ସେଲ୍ରେ ମଧ୍ୟ ଆମେ ସେମ୍ ଏଡ଼ିଟିଂ କରିବା, ଦେନ୍ ଆମେ କ'ଣ କରିବା ନା ଆମକୁ ତ ପୁଣି ଏଇ ସେଲ୍ ରଖି କ'ଣ କରିବା ନା ଆମେ ଯଦି ଫଣ୍ଟ ଯାଇକି ଆମେ ଏଡ଼ିଟିଂ କରିବାକୁ ଚାହିଁବା, ଏଡ଼ିଟିଂ କରିପାରିବା। ନହେଲେ କ'ଣ କରିବା ନା ଯଦି ଆମେ ଏହା ଉପରେ କ୍ଲିକ୍ କରିକି ଆମେ ଯାଇକି ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବା, ଦେନ୍ ଏହା ଉପରେ ଏଇ ସେଲ୍ଟି ଉପରେ ଆମେ ଯାହା ଯାହା ସବୁ ଆମେ ୟୁଜ୍ କରିଥିଲେ, ଯାହା ଯାହା ସବୁ ମ୍ୟାଟେରିଆଲ୍, ତ ଆପଣ ଯଦି ଚାହିଁବେ ଏଇ ଟେକ୍ସଟ ଉପରେ ମଧ୍ୟ ସେଗୁଡ଼ା ସବୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ, ଏଇଟା ଦେଖନ୍ତୁ ସେଲ୍ଟା ଛୋଟ ଥିଲା, ସେଲ୍ଟା ମୁଁ ଟିକେ ବଡ଼ କରିଦେଉଛି, ଆପଣମାନେ ବୁଝିପାରିବେ ବହୁତ ଇଜିଲି। ତ ଦେଖନ୍ତୁ, ଏଇଠାରେ ମୁଁ ଯାହା ଯାହା ସବୁ ଆପ୍ଲାଏ କରିଥିଲି, ଅଟୋମେଟିକ୍ ସେ ଏହି ସେଲ୍ରେ ବି ସବୁ ହେଇଗଲା। ତ ଏଠି ଯାଇକି ଆମକୁ ବାରମ୍ବାର ଆଉ ଏଡ଼ିଟିଂ କରିବାକୁ ପଡ଼ିଲାନି। ଏଠାରେ ମୁଁ ଯାହା ଯାହା ଏଡ଼ିଟିଂ କରିଥିଲି, ଏଇ ସେଲ୍ରେ ସେମ୍ ଏଡ଼ିଟିଂ ଅଟୋମେଟିକ୍ ହେଇଗଲା। ତ ଦେଖନ୍ତୁ, ଏଠାରେ ମୁଁ ଯେଉଁ ନମ୍ବରଟା ଏଣ୍ଟର କରିଛି 50 ଅଛି, ଏ 50ଟାକୁ ମୁଁ କ'ଣ କରିବି ନା ଏଇଥିରେ ମୁଁ ଯାହା ଯାହା ଏଡ଼ିଟିଂ କରିଛି, ଯେଉଁ ଫଣ୍ଟ କଲର୍ ଦେଇଛି, ଯେଉଁ ଫଣ୍ଟ ଷ୍ଟାଇଲ୍ ଦେଇଛି, ଯାହା ବି କରିଛି, ମୁଁ ସେମ୍ ଥିଙ୍ଗ ସବୁ ଏଇଠାରେ ମୁଁ କରିବାକୁ ଚାହିଁବି। ତ ମୁଁ କେମିତି କରିବି ନା ଏଇଠାକୁ କ'ଣ କରିବି ନା ଏଇଠାରେ ରଖିକି ତାପରେ ଫର୍ମାଟ୍ ପେଣ୍ଟରକୁ ଯିବି। ଫର୍ମାଟ୍ ପେଣ୍ଟରକୁ କ୍ଲିକ୍ କରି କ'ଣ କରିବି ନା ବର୍ତ୍ତମାନ ଦେଖନ୍ତୁ ସେ ଆକ୍ଟିଭ୍ ପ୍ରୋସେସ୍ରେ ଅଛି। ତ ଏଇ ୟା ଉପରେ ଯାଇ ପେଷ୍ଟ କରିଦେବି। ତ ୟା ଉପରେ ପେଷ୍ଟ କରିଦେଲେ କ'ଣ ହେଇଯିବ ନା ଅଟୋମେଟିକ୍ ସେଇ ସେଲ୍ଟା ମଧ୍ୟ ସେମ୍ ହେଇଗଲା ସବୁ। ମାନେ ଏଥିରେ ମୁଁ ଯାହା ଯାହା ସବୁ ଏଡ଼ିଟିଂ କରିଥିଲି, ଅଟୋମେଟିକ୍ ଏଥିରେ ସବୁ ସେ ସେମ୍ ଏଡ଼ିଟିଂ ହେଇଗଲା। ତ ଯଦି ଆପଣ କୌଣସି ସେଲ୍କୁ ଯଦି ସେମ୍ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଯେମିତିକି ପ୍ରିଭିୟସ୍ ଯାହା ଏଡ଼ିଟିଂ କରିଥିଲେ ସେମ୍ ଏଡ଼ିଟିଂ ଏଠାରେ ବି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପୁଣି ଆଉ ଫଣ୍ଟକୁ ଯାଇକି ଆଉ ତାର ଫଣ୍ଟ ଡିଜାଇନ୍, ଫଣ୍ଟ ଷ୍ଟାଇଲ୍ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ କେଉଁଠିକି ଯିବେ ନା ପ୍ରିଭିୟସ୍ ସେଲ୍କୁ ଯାଇକି ପ୍ରିଭିୟସ୍ ସେଲ୍ରେ କ'ଣ କରିବେ ନା ଡାଟାକୁ ଫର୍ମାଟ୍ ପେଣ୍ଟିଂ କରିଦେବେ। ଫର୍ମାଟ୍ ପେଣ୍ଟ କରିସାରିଲା ପରେ କ'ଣ କରିବେ ନା ଏହା ଉପରେ ଆସିକି ଆପ୍ଲାଏ କରିଦେବେ। ସେ ଅଟୋମେଟିକ୍ ମଧ୍ୟ ଏଇଥିରେ ଯାହା ଯାହା ଏଡ଼ିଟିଂ କରିଥିଲେ, ଏଇ ସେଲ୍ରେ ମଧ୍ୟ ଅଟୋମେଟିକ୍ ସବୁ ଏଡ଼ିଟିଂ ହେଇଯିବ। ତ ଫର୍ମାଟ୍ ପେଣ୍ଟର କାମ ହେଲା ଏତିକି। ଆଜିର କ୍ଲାସ୍ରେ ଏକ୍ସେଲ୍ରୁ ଆମେ କେବଳ ବୁଝିଲେ କ'ଣ ନା ଫର୍ମାଟ୍ ପେଣ୍ଟର ବିଷୟରେ ବୁଝିଲେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ସବୁ ଜିନିଷ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ବୁଝିବା କ'ଣ ନା ନେକ୍ସଟ କ୍ଲାସ୍ରେ ଆମେ ଏଇ ଫଣ୍ଟ ଉପରେ ବୁଝିବା। ତ ଏଇ ଫଣ୍ଟର କାମ ସବୁ ଡିଟେଲ୍ସ ଆମେ ବହୁତ ବଢ଼ିଆରେ ବୁଝିବା। ତ ଏ ଭିଡ଼ିଓଟାକୁ ମୁଁ ଆଜି ଏତିକି ଏଣ୍ଡ କରୁଛି। ଯଦି ଏଇଟା ଭଲ ଲାଗିଥାଏ, ତାହେଲେ don't forget to like, comment, subscribe this channel. ତ ଏତିକି ରହୁଛି, ଧନ୍ୟବାଦ।